ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି କ୍ରିକେଟ ଲଭର ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ଘଟଣା ଜାଣିବା ପାଇଁ ଇଚ୍ଛୁକ, ତାହେଲେ କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆଇପିଏଲ୍ର ବଡ଼ ଫ୍ୟାନ୍, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫେଭରାଇଟ୍ ଟିମ୍ର ନେମ୍ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ରହିଲା ଆଇପିଏଲ 2019। ନିହାତି ଭାବରେ ଆପଣମାନେ ଆଇପିଏଲ୍ର ଅପେକ୍ଷାରେ ଥିବେ। ତ ସେମିତି ଗୋଟେ ଆଇପିଏଲ୍ ସମ୍ପର୍କିତ ବଡ଼ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯାହାକି ଏଥର ଭାରତର ଚାରିଟି ନୂଆ ଷ୍ଟାଡିୟମରେ ଆଇପିଏଲ୍ ଖେଳ ଅନୁଷ୍ଠିତ ହେବ। ତ ସେଇ ଚାରିଟି ଷ୍ଟାଡିୟମ କ'ଣ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପ୍ରଥମ ଷ୍ଟାଡିୟମ ରହିଛି ଯାହାକି ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଯାହାକି କେରଳର ତ୍ରିବେନ୍ଦ୍ରମରେ ଅବସ୍ଥିତ ଏବଂ ଏହାର କାପାସିଟି ରହିଛି 50,000। ତ ସମସ୍ତ ଟିମ୍ ଚାହାନ୍ତି ଯେ ଯେଉଁଠି ଲୋକ ସଂଖ୍ୟା ଅଧିକା, ଯେଉଁଠି ଅଡ଼ିଏନ୍ସ ଅଧିକ, ତ ସେହିପରି ଷ୍ଟାଡିୟମରେ ଖେଳ କରିବା ପାଇଁ, କାରଣ ସେମାନଙ୍କର ରେଭେନ୍ୟୁ ବା ଇନକମ୍ ଅଧିକ ହେବ। ତ ସେମିତି ସମସ୍ତେ ଷ୍ଟାଡିୟମରେ ଚାହାନ୍ତି ଖେଳିବା ପାଇଁ। ତ ସେମିତି ଗୋଟେ ଷ୍ଟାଡିୟମ ରହିଛି ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଯାହାକି କେରଳରେ ଅବସ୍ଥିତ। ଏବଂ ସେକେଣ୍ଡରେ ଷ୍ଟାଡିୟମ ରହିଛି ଏକାନା ଷ୍ଟାଡିୟମ, ଯାହାକି ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅବସ୍ଥିତ ଏବଂ ଏହାର ମଧ୍ୟ କାପାସିଟି ରହିଛି 50,000। ତ ଭଲ ଅଡ଼ିଏନ୍ସ ଅଛନ୍ତି, ତ ଏଥିରେ ମଧ୍ୟ ସେମାନଙ୍କର ରେଭେନ୍ୟୁ ଭଲ ରହିବ। ଏବଂ ଥାର୍ଡ଼ରେ ରହିଛି ଷ୍ଟାଡିୟମ ଗୌହାଟୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ତ ଏଇ ଷ୍ଟାଡିୟମରେ ଆଗରୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ମ୍ୟାଚ୍ ଖେଳାଯାଇ ନାହିଁ। ତ ଏଥର ପ୍ରଥମ ଥର ପାଇଁ ଏହି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ତ ଏହାର କାପାସିଟି ରହିଛି 40। ତ ଏଠି ମଧ୍ୟ ଗୋଟିଏ ଭଲ ଷ୍ଟାଡିୟମ ବୋଲି ଧରାଯିବ। ତା ସହିତ ଚତୁର୍ଥ ଷ୍ଟାଡିୟମ ରହିଛି ନୋଇଡା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ରହିଛି, ଯାହାକି ଦିଲ୍ଲୀରେ ଅବସ୍ଥିତ। ତ ଦିଲ୍ଲୀରେ ଯେଉଁ ରହିଛି କ୍ୟାପିଟାଲ ଷ୍ଟାଡିୟମ ଯେଉଁ ରହିଛି ଫିରୋଜ ଶାହ କୋଟଲା, ତ ତା ବଦଳରେ ଏ ମଧ୍ୟ ଗୋଟେ ଭଲ ରହିଛି ଷ୍ଟାଡିୟମ, ଏଠି ମଧ୍ୟ କ୍ରିକେଟ ଖେଳ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଚାରିଟି ନୂଆ ଷ୍ଟାଡିୟମ, ଯାହାକି ଏଥର ଆଇପିଏଲ 2019ର ଏହି ଷ୍ଟାଡିୟମରେ ଖେଳ ହେବ ପ୍ରଥମ ଥର ପାଇଁ। ତ ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଜଣେ କ୍ରିକେଟ ଲଭର୍ସ ଏବଂ ଏମିତି କ୍ରିକେଟ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।